ଢୋଲକପୁର ଗାଁରେ ନଟିଆ ନାମରେ ଗୋଟିଏ କାଠୁରିଆ ରହୁଥିଲା। ନଟିଆକୁ ଗୁଡ଼ି ଉଡ଼େଇବାର ବହୁତ ସଉକ ଥିଲା। ସେ ତା ଗାଁରେ ନଟିଆ ଗୁଡ଼ି ମାଷ୍ଟର ନାମରେ ଜଣାଶୁଣା ଥିଲା। ଗୋଟେ ଦିନ ନଟିଆର ସାଙ୍ଗ ଗାଣ୍ଡୁ ଆସି ତାକୁ କୁହେ, ଆରେ ନଟିଆ ଭାଇ, ପୁଣି ଥରେ ଗୁଡ଼ି ଉଡ଼େଇବାର ଉତ୍ସବ ଆସିବାକୁ ଯାଉଅଛି। ଏ ବର୍ଷ ବି ତମେ ବହୁତ ଗୁଡ଼ି ଉଡ଼େଇବ। ଏହା ଶୁଣି ନଟିଆ କୁହେ କି, କ'ଣ ଗୁଡ଼ି ଉଡ଼େଇବା? ଏ ବର୍ଷ ତ ବିଷ ଖାଇବାକୁ ଆମ ପାଖରେ ଟଙ୍କାଟିଏ ବି ନାହିଁ। ଏ ବର୍ଷ ମୁଁ ଗୁଡ଼ି ଆଉ ସୂତା କେଉଁଠୁ ଆଣିବି? ମୋତେ ତ ଲାଗୁଛି ଏ ବର୍ଷ ମୁଁ ଖାଲି ଲୋକମାନଙ୍କୁ ଗୁଡ଼ି ଉଡ଼େଇଥିବାର ଦେଖିବି। ଏହା ଶୁଣି ଗାଣ୍ଡୁ କୁହେ, ଆରେ କ'ଣ ନଟିଆ ଭାଇ, ତମେ ଏମିତି କ'ଣ କହୁଛ? ଯଦି ତମର ଟଙ୍କା ଦରକାର ତାହେଲେ ତମେ ମା କିମ୍ବା ବାପାଙ୍କ ଠାରୁ ନେଇ ଆସ। ଆରେ ତୁ କ'ଣ କହୁଛୁ, ମା ଠାରୁ ପଇସା ନେବି? ଆରେ ତୁ ଜାଣିନୁ ମା କେତେ ରାଗିଥାନ୍ତି। ଗୁଡ଼ି ଉଡ଼େଇବା କଥା ଶୁଣିଲା କ୍ଷଣି ହିଁ ସେ ମୋତେ ମାରିବାକୁ ଲାଗିବେ। ଯଦି ମୁଁ ତାକୁ ଟଙ୍କା ମାଗିବି ତାହେଲେ ସେ ମୋତେ ଗୁଡ଼ି ଭଳିଆ ପବନରେ ଉଡ଼େଇ ଦେବ, ଆଉ ତା ବି ପୁଣି ବିନା ସୂତାରେ। ଆରେ ଯଦି ମା ଦେବେନି ତାହେଲେ ବାପାଙ୍କଠୁ ନେଇଯାଅ, ସେ ତ ତମକୁ ଦେଇଦେବେ। ଆରେ କ'ଣ କହିଲୁ ବାପା? ସେ ମୋ ବାପା ନୁହନ୍ତି, ବରଂ ଏମିତି କହ କି ସେ ଆମ ଘରର ଚାକର। ଯାହା ଘରର ମା କହିଦେବେ ସେ ସେଇ କଥା ହିଁ ମାନିବେ। ଆରେ ଭାଇ, ଯଦି ଏମିତି କଥା ତାହେଲେ ଭଗବାନ ହିଁ ତମର ମାଲିକ ଅଟନ୍ତି। ତୋର କିଛି ବି ହେଇପାରିବନି ନଟିଆ ଭାଇ। ଏମିତି କହି ଗାଣ୍ଡୁ ସେଠାରୁ ଚାଲିଯାଏ। ଆଉ ଅନ୍ୟପଟରେ ନଟିଆ ବି ଜଙ୍ଗଲକୁ କାଠ ଆଣିବା ପାଇଁ ଚାଲିଯାଏ। ନଟିଆ ଜଙ୍ଗଲରେ ବହୁତ ଅଧିକ ସମୟ ପର୍ଯ୍ୟନ୍ତ କାମ କରେ, ଆଉ କାମ ଭିତରେ ତାକୁ ଜଣାପଡ଼େ ନାହିଁ କି କେତେବେଳେ ରାତି ହେଇଯାଇଛି। ସେ ବହୁତ ଗୁଡ଼ାଏ କାଠ ଏକାଠି କରିଦିଏ। ଆରେ ଆଜିର ଦିନ ବହୁତ ଭଲ, ଆଜି ତ ବହୁତ ଗୁଡ଼ାଏ କାଠ ଏକାଠି ହେଇଯାଇଛି। ଏବେ ତ ରାତି ହେଇଗଲାଣି, ମୋତେ ଏବେ ଘରକୁ ଯିବାକୁ ହେବ। ଏହାପରେ ନଟିଆ କାଠକୁ ଏକାଠି କରି ଘର ଆଡ଼କୁ ଯିବାକୁ ଲାଗେ। ଏମିତି ବାଟରେ ଯାଉଥିବା ସମୟରେ ସେ ଗୋଟିଏ ବୁଦା ଭିତରେ ଗୋଟିଏ ଗୁଡ଼ି ଲାଗିଥିବାର ଦେଖେ। ନଟିଆ ଗୁଡ଼ିଟି ଉପରେ ଧ୍ୟାନ ନ ଦେଇ ଆଗକୁ ବଢ଼ିବାକୁ ଲାଗେ। କିନ୍ତୁ ଠିକ୍ ସେହି ସମୟରେ ଗୁଡ଼ି ଭିତରୁ ଶବ୍ଦ ଶୁଣାଯାଏ। ଗୁଡ଼ି ଭିତରୁ ଶବ୍ଦ ଆସୁଥିବାର ଦେଖି ନଟିଆ ବହୁତ ଭୟଭୀତ ହୋଇଯାଏ, ଆଉ ସେ ଭୟରେ ସେଠାରୁ ଯିବାକୁ ଲାଗେ। ଆଉ ସେ କୁହେ କି, ହେ ଭଗବାନ, ଇଏ କେମିତିକା ଶବ୍ଦ ଶୁଣାଯାଉଛି? ଆଉ ଏ ଗୁଡ଼ି କେଉଁ ଦିନଠାରୁ କଥା କହିବାକୁ ଲାଗିଲେଣି? ହେ ଭଗବାନ, ତମେ ହିଁ ମୋର ରକ୍ଷା କର, ତା ପୂର୍ବରୁ ମୋତେ ଏଠାରୁ ଯିବାକୁ ହେବ। ଏମିତି କହି ନଟିଆ ସେଠାରୁ ଦୌଡ଼ିବାକୁ ଲାଗେ। ନଟିଆ ବହୁତ ଜୋର ଜୋରରେ ଦୌଡ଼ିବାକୁ ଲାଗେ, କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ଦୌଡ଼ିବା ପରେ ମଧ୍ୟ ନଟିଆକୁ ଲାଗେ କି ସେ ତ ଦୌଡ଼ୁଅଛି, କିନ୍ତୁ ସେ ଯେଉଁ ଜାଗାରୁ ଦୌଡ଼ା ଆରମ୍ଭ କରିଥିଲା ଏବେ ବି ସେଇ ଜାଗାରେ ଅଛି। ଏହାପରେ ନଟିଆ କୁହେ, ଆରେ ଏସବୁ କ'ଣ ହେଉଛି? ମୁଁ ତ ବହୁତ ଜୋରରେ ଦୌଡ଼ୁଛି, କିନ୍ତୁ କ'ଣ ପାଇଁ ଆଗକୁ ବଢ଼ିପାରୁନାହିଁ? ଏସବୁ କ'ଣ ହେଉଛି? ଠିକ୍ ଏହି ସମୟରେ ଗୁଡ଼ିଟି ହସିବାକୁ ଲାଗେ। ଏହାପରେ ଗୁଡ଼ିଟି କୁହେ କି, ତମେ କେତେ ବି ଚେଷ୍ଟା କରିନିଅ ନଟିଆ, କିନ୍ତୁ ମୋ ଶକ୍ତି ବଳରେ ତମେ ଏଠାରୁ କେଉଁଆଡ଼େ ବି ଯାଇପାରିବ ନାହିଁ। ତମକୁ ମୋତେ ଏ ବୁଦା ଭିତରୁ ବାହାର କରିବାକୁ ହେବ। ଏହା ଶୁଣି ନଟିଆ ବହୁତ ଡରିଯାଏ, ଆଉ ସେ ବୁଦା ଭିତରୁ ଗୁଡ଼ିଟିକୁ ବାହାରକୁ କାଢ଼ିଦିଏ। ଏହାପରେ ଗୁଡ଼ିଟି ନଟିଆକୁ କୁହେ, ଆରେ ନଟିଆ, ତମେ ମୋତେ ଏ ବୁଦା ଭିତରୁ ବାହାର କରି ମୋ ଉପରେ ବହୁତ ଉପକାର କରିଛ। ମୁଁ ଏବେଠାରୁ ତୁମର ଗୁଲାମ ଅଟେ। ତମେ ଯେମିତି କହିବ ମୁଁ ସେମିତି କରିବି। ଏହାପରେ ନଟିଆ ଘରକୁ ଯିବାକୁ ଲାଗେ, ଆଉ ଗୁଡ଼ିଟି ମଧ୍ୟ ନଟିଆର ପିଛା କରି କରି ତା ଘରକୁ ଚାଲିଯାଏ। ଠିକ୍ ସେହି ସମୟରେ ସେଇ ବୁଦା ପାଖକୁ ଗୋଟିଏ ଭୂତୁଣୀ ଆସେ। ସେ ଗୁଡ଼ିଟିକୁ ନ ପାଇ ବହୁତ ରାଗିଯାଏ। ଆରେ ଏ ଗୁଡ଼ି କୁଆଡ଼େ ଗଲା? ମୁଁ ତ ତାକୁ ଏ ବୁଦା ଭିତରେ ମନ୍ତୁରେଇକି ରଖିଥିଲି, କିନ୍ତୁ କେଉଁ ଦୁଷ୍ଟ ତାକୁ ଏହା ଭିତରୁ ବାହାର କରି କେଉଁଆଡ଼େ ନେଇଗଲା? ମୁଁ ସେ ଗୁଡ଼ି ଆଉ ତାକୁ ଏଠାରୁ କାଢ଼ିଥିବା ବ୍ୟକ୍ତିକୁ କେବେ ବି ଛାଡ଼ିବିନି। ଅନ୍ୟପଟରେ ନଟିଆ ହାତରେ ଗୁଡ଼ିଟିକୁ ଦେଖି ମାଳତୀ ଦେବୀ ବହୁତ ରାଗିଯାଆନ୍ତି, ଆଉ ସେ କୁହନ୍ତି କି, ଆରେ ତୁ ପୁଣି ଥରେ ଘରକୁ ଗୁଡ଼ି ନେଇ ଆସିଲୁ? କେଜାଣି ତୁ କେବେ ସୁଧୁରିବୁ? ଏତେ ବଡ଼ ହେଇଗଲୁଣି। ଏବେ ଯା, ମୁଁ ତୋ ପାଇଁ ଗରମ ଗରମ ରୁଟି ରଖିଛି, ତୁ ତାକୁ ଖାଇନେ। ଏହା ଶୁଣି ନଟିଆ ଗୁଡ଼ିଟିକୁ ଧରି ସେଠାରୁ ଚାଲିଯାଏ। ଏହାପରେ ଭୂତୁଣୀଟି ପଚାରି ପଚାରି ନଟିଆର ଘରକୁ ଚାଲିଯାଏ। ଭୂତୁଣୀଟିକୁ ଦେଖି ନଟିଆ ବହୁତ ଭୟଭୀତ ହୋଇଯାଏ, ଆଉ ଗୁଡ଼ି ଆଡ଼କୁ ଦେଖିବାକୁ ଲାଗେ। ଆରେ ଏ ଦୁଷ୍ଟ ପିଲା, ସେ ଗୁଡ଼ିଟିକୁ ମୋତେ ଦେଇଦେ, ନଚେତ ମୁଁ ତୋତେ ଏଇଠାରେ ହିଁ ମାରିଦେବି। ଇଏ ମୋର ଯାଦୁଇ ଗୁଡ଼ି ଅଟେ।
ଆକୁ ତୁ ଜଙ୍ଗଲରୁ ଚୋରେଇକି ଆଣିଛୁ ନା? ଏହା ଶୁଣି ନଟିଆ କୁହେ, ଆରେ ଏ ଭୂତୁଣୀ, ମୁଁ ଏ ଗୁଡ଼ିକୁ ତୋତେ କେବେ ହେଲେ ବି ଦେବି ନାହିଁ। ତୁ ମୋର ଜୀବନ ନେଇଯା ପଛେ, ହେଲେ ମୁଁ ଏ ଗୁଡ଼ିଟିକୁ ତୋ ହାତରେ କେବେ ବି ଲାଗିବାକୁ ଦେବିନି। ନଟିଆର କଥା ଶୁଣି ଭୂତୁଣୀଟି ହସିବାକୁ ଲାଗେ ଆଉ କୁହେ କି, ଆରେ ଏ ନଟିଆ, ମୁଁ ତ ଯେବେ ବି ଚାହିଁବି ତୋ ଜୀବନ ନେଇଯିବି, କିନ୍ତୁ ତା ପୂର୍ବରୁ ଏ ଗୁଡ଼ିଟିର ବାସ୍ତବତା ବିଷୟରେ ତୁ ଜାଣିନେ। ଏମିତି କହି ଭୂତୁଣୀଟି ସେଇ ଗୁଡ଼ିଟିକୁ ଗୋଟିଏ ସୁନ୍ଦର ପରୀରେ ପରିଣତ କରିଦିଏ। ଏହାପରେ ନଟିଆ କୁହେ କି, ମୋତେ ଗୁଡ଼ି ତୋ ଯାଦୁ ବିଷୟରେ ସବୁକିଛି କହିଦେଇଥିଲା। ଆମେ ଦୁଇ ଜଣ ତ ତୋ ଠାରୁ ଆକୁ ଆଜାଦ କରିବା ପାଇଁ ନାଟକ କରୁଥିଲୁ। ଏମିତି କହି ନଟିଆ ଭୂତୁଣୀ ଉପରେ ଗଙ୍ଗାଜଳ ଛିଞ୍ଚି ଦିଏ। ଗଙ୍ଗାଜଳ ପଡ଼ିବା କ୍ଷଣି ଭୂତୁଣୀଟି ଜଳିକରି ଭସ୍ମ ହୋଇଯାଏ ଆଉ ପରୀଟି ଆଜାଦ ହୋଇ ନିଜ ଲୋକକୁ ଫେରିଯାଏ।